ଦେଖନ୍ତୁ, ଯଦି ଗୋଟେ ପିଲାଟେ ଦଶମ କ୍ଲାସ୍ ପାସ୍ କରିଛି, ତାହେଲେ ସେ କେଉଁ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ ବା କେଉଁ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣମାନଙ୍କ ପାଇଁ ଜବ୍ ନେଇକି ଆସୁଛି କିଏ? SSC MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ଆଣ୍ଡ ହାବିଲଦାରର ଭ୍ୟାକେନ୍ସି ଆସିଥାଏ। ଯୋଉ ପିଲାମାନେ ବି ଆପଣଙ୍କର ଦଶମ ପାସ୍ କରିଥିବେ, ସେମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ପ୍ରତ୍ୟେକ ବର୍ଷ ଆପଣଙ୍କର ଏହି ଭ୍ୟାକେନ୍ସି ଆସିଥାଏ। ଏବଂ ଯଦି ଆମେ କହିବା, SSC MTS ବା SSC ହାବିଲଦାରର ପୋଷ୍ଟ ପାଇଁ ଯିଏ ବି ଆପ୍ଲାଏ କରିବ ବା ଯିଏ ବି ସିଲେକ୍ସନ କରିବ ବା ଯିଏ ବି ଚାକିରି ପାଇବ, ତାକୁ କ'ଣ ସବୁ କାମ କରିବା ପାଇଁ ପଡ଼ିବ ନା ଆପଣଙ୍କର ଅଫିସ ଫାଇଲ ରକ୍ଷଣାବେକ୍ଷଣ କରିବା ପାଇଁ ପଡ଼ିବ। ତା ସହିତ ଡାକ ବିଭାଗ କାମ ଏବଂ ସୁରକ୍ଷା। ଯେଉଁମାନେ ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ ଆପଣଙ୍କର ସେଫ୍ଟି ଡିପାର୍ଟମେଣ୍ଟରେ ରହିବେ। ତ ଏହି ସବୁ କାମ ସେମାନଙ୍କୁ କରିବା ପାଇଁ ପଡ଼ିବ, ମାନେ one type of official peon ହିସାବରେ ସେମାନଙ୍କୁ ରହିବା ପାଇଁ ପଡ଼ିବ। ତା ସହିତ ମନେ ରଖିବେ, କୋଉ ପିଲାମାନେ ଆପ୍ଲାଏ କରିପାରିବେ? ଯେଉଁମାନଙ୍କର ବୟସ 18 ବର୍ଷରୁ 25 ବର୍ଷ ଭିତରେ ଥିବା ଦରକାର ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ ମଧ୍ୟ ଏଠି ଆପ୍ଲାଏ ହେଇଯିବ SC, ST, PWD candidate ମାନଙ୍କ ପାଇଁ। ତା ସହିତ ଆପଣଙ୍କର ସାଲାରୀ କେତେ ରହିବ? ମାସକୁ ମିନିମମ୍ ଆପଣଙ୍କୁ 25,000 ଟଙ୍କାରୁ ନେଇକି 30,000 ଟଙ୍କା ପର୍ଯ୍ୟନ୍ତ ରହିବ। ଏଥିରେ ପୁଣି ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ ଆପଣଙ୍କର ସାଲାରୀ ବଢ଼ି ବଢ଼ିଯିବ। ତା ସହିତ ଆପଣଙ୍କୁ DA, HRA, travel allowance ମଧ୍ୟ ଏକ୍ସଟ୍ରା ମିଳିବ। ତା ସହିତ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ପ୍ରୋସେସ କ'ଣ ରହିବ ନା ପ୍ରଥମେ ଆପଣମାନଙ୍କୁ ଯେତେବେଳେ ଭ୍ୟାକେନ୍ସି ଆସିବ, ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର କମ୍ପ୍ୟୁଟର ଆଧାରିତ ଗୋଟେ ଏକ୍ଜାମ ହେବ ଏବଂ ଆପଣଙ୍କର ଯେଉଁମାନେ SSC MTS ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କୁ ସିଧାସଳଖ ଏହି ଏକ୍ଜାମ ପାସ୍ କଲା ପରେ ଜବ୍ ମିଳିଯିବ। କିନ୍ତୁ ଯେଉଁମାନେ ଆପଣଙ୍କର ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କୁ ପ୍ରଥମେ ତ କମ୍ପ୍ୟୁଟର ଏକ୍ଜାମ ଦେବା ପାଇଁ ପଡ଼ିବ, ଦେନ୍ ତାପରେ ହାବିଲଦାର ପାଇଁ ଆପଣଙ୍କର ଫିଜିକାଲ ଟେଷ୍ଟ ରହିବ, ତାକୁ ମଧ୍ୟ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଜବ୍ ମିଳିଯିବ। ମନେ ରଖିବେ, ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ରହିବ। ତାପରେ ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କ ପାଇଁ ପୁଣି ଥରେ SSC ତରଫରୁ ଜିଡିର ଭ୍ୟାକେନ୍ସି ଆସିଥାଏ। ଯେଉଁ ପିଲାମାନେ ଦଶମ ପାସ୍ କରିକି ଗୋଟେ ଡିଫେନ୍ସ ଲାଇନର ଜବ୍ କରିବା ପାଇଁ ଚାହୁଁଥିବେ, ସେମାନେ SSC GD ଥ୍ରୋରେ ଆପଣଙ୍କର କନେଷ୍ଟବଲ ଜବ୍ ମଧ୍ୟ କରିପାରିବେ। ତ କ'ଣ ସବୁ ଆପଣଙ୍କର ଭ୍ୟାକେନ୍ସି ଆସିଥାଏ? ମନେ ରଖିବେ, BSF ବା ବର୍ଡର ସିକ୍ୟୁରିଟି ଫୋର୍ସ, ଦେନ୍ CISF ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ତା ସହିତ CRPF ର ଭ୍ୟାକେନ୍ସି ଆସିଥାଏ, ITBP ର ଭ୍ୟାକେନ୍ସି ଆସିଥାଏ, ତା ସହିତ ଆସାମ ରାଇଫଲ୍ସ ଭଳି ଅନେକ ସାରା ସଶସ୍ତ୍ର ବାହିନୀରେ କନେଷ୍ଟବଳର ଭ୍ୟାକେନ୍ସି ଆପଣଙ୍କର SSC GD ତରଫରୁ ଆସିଥାଏ। ଏବଂ ମନେ ରଖିବେ, ଆପଣଙ୍କର କୋଉ ପିଲାମାନେ ଆପ୍ଲାଏ କରିପାରିବେ? ଯେଉଁ ପିଲାମାନଙ୍କର ବୟସ 18 ବର୍ଷରୁ 23 ବର୍ଷ ହେଇଥିବ, ସେମାନେ ଦଶମ ପାସ୍ କରିଥିବା ଦରକାର। ତା ସହିତ ଯେତେବେଳେ ସେମାନେ ସିଲେକ୍ସନ ହେବେ ବା ଚାକିରି ପାଇବେ, ତାଙ୍କର ସାଲାରୀ କେତେ ରହିବ ନା ମାସକୁ 30,000 ଟଙ୍କାରୁ ନେଇକି 35,000 ଟଙ୍କା ପର୍ଯ୍ୟନ୍ତ ତାଙ୍କର ସାଲାରୀ ରହିବ। ତା ସହିତ ସିଲେକ୍ସନ ପ୍ରୋସେସ କ'ଣ ରହିବ ନା ପ୍ରଥମେ ସେମାନଙ୍କୁ ଲିଖିତ ପରୀକ୍ଷା ବା କମ୍ପ୍ୟୁଟର ବେସ୍ଡ ଗୋଟେ ଟେଷ୍ଟ ଦେବା ପାଇଁ ପଡ଼ିବ। ତା ସହିତ ସେମାନଙ୍କୁ ଫିଜିକାଲ ଟେଷ୍ଟ ଦେବା ପାଇଁ ପଡ଼ିବ, ତାପରେ ମେଡିକାଲ ଟେଷ୍ଟ ରହିବ, ତାପରେ ଯାଇକି ଆପଣଙ୍କୁ ଜବ୍ ମିଳିଯିବ। ଏଇଟା ବି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତାପରେ ଦେଖନ୍ତୁ, ନେକ୍ସଟ ଜବ୍ ଆପଣଙ୍କ ପାଇଁ କିଏ ନେଇକି ଆସୁଛି? ଆପଣଙ୍କର ପୋଷ୍ଟ ଅଫିସ ତରଫରୁ ଆସୁଛି GDS ର ଭ୍ୟାକେନ୍ସି ବା ଗ୍ରାମୀଣ ଡାକ ସେବକ ଭ୍ୟାକେନ୍ସି। ତ ନିଶ୍ଚିତ ଭାବରେ ଏ ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ଏମିତି ଗୋଟେ ଭ୍ୟାକେନ୍ସି, ଯୋଉଠି ଆପଣମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ି ନଥାଏ। ଦଶମରେ ଯେତିକି ମାର୍କ ଆପଣମାନେ ରଖିଥିବେ, ସେଇ ମାର୍କ ବେସିକ୍ସରେ ଆପଣଙ୍କର ସିଲେକ୍ସନ ହେଇଥାଏ ଏବଂ ଏଇଟା ମଧ୍ୟ ଆପଣଙ୍କର ଗୋଟେ ପିଓରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ମନେ ରଖିବେ, ଯେଉଁମାନେ ବି ଆପଣଙ୍କର GDS ପାଇଁ ଆପ୍ଲାଏ କରିବେ, ସେମାନଙ୍କର କାମ କ'ଣ ରହିବ? ପୋଷ୍ଟମ୍ୟାନ, ଚିଠି ବଣ୍ଟନ ଏବଂ ଷ୍ଟାମ୍ପ ବିକ୍ରିର କାମ ରହିବ। ବୟସ କେତେ ରହିବ? 18ରୁ 40 ବର୍ଷ ରହିବ। ଦରମା କେତେ ରହିବ? 10,000 ଟଙ୍କାରୁ ନେଇକି 15,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିବ। ସିଲେକ୍ସନ ପ୍ରୋସେସ କ'ଣ ରହିବ? ଅଲରେଡି ମୁଁ ଆପଣଙ୍କୁ କହିଲି ଯେ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଦଶମରେ ଆପଣମାନେ ଯାହା ମାର୍କ ରଖିଥିବେ, ସେ ଅନୁସାରେ ଆପଣଙ୍କର ମେରିଟ ଲିଷ୍ଟ ଆସିବ ଏବଂ ଆପଣଙ୍କୁ ଜବ୍ ମିଳିଯିବ। ତାପରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କର ରେଲୱେ ତରଫରୁ ଗୋଟେ ଜବ୍ ଆସୁଛି, ଯାହାକି ଆମର ଗ୍ରୁପ ଡି ର ଭ୍ୟାକେନ୍ସି ରହୁଛି। ତ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଦଶମ ପାସ୍ କରିଥିବେ, ସେମାନେ ଯଦି ରେଲୱେ ଅଣ୍ଡରରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଥିବେ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଏହି ଗ୍ରୁପ ଡି ର ଭ୍ୟାକେନ୍ସି ପ୍ରତ୍ୟେକ ବର୍ଷ ଆସିଥାଏ। ତ ଆପଣଙ୍କର କାମ କ'ଣ ରହିବ ନା ଟ୍ରାକ୍ ମ୍ୟାନର କାମ ରହିବ, ହେଲ୍ପର କାମ ରହିବ, ଆସିଷ୍ଟାଣ୍ଟ ଏବଂ ପଏଣ୍ଟସ ମ୍ୟାନର କାମ ମଧ୍ୟ ଏଇଠି ରହିବ। ଏଜ୍ ଲିମିଟ୍ କେତେ ରହିବ? 18ରୁ 23 ବର୍ଷ ଭିତରେ ଯେଉଁ ପିଲାମାନେ ଥିବେ, ସେମାନେ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର 22,000ରୁ ନେଇକି 28,000 ଟଙ୍କା ପର୍ଯ୍ୟନ୍ତ ରହିବ। ସିଲେକ୍ସନ ପ୍ରୋସେସ ଆପଣଙ୍କର କ'ଣ ରହିବ ନା ପ୍ରଥମେ ତ ଆପଣମାନଙ୍କୁ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ, ତାପରେ ଆପଣଙ୍କୁ ଜବ୍ ମିଳିଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏମିତି ଚାରିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ କହିଲି, ଯାହାକି ଦଶମ ପାସ୍ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦଶମ ପାସ୍ ପିଲାମାନଙ୍କ ପାଇଁ କେଉଁ ସବୁ ଜବ୍ ଅପରଚ୍ୟୁନିଟି ଆସିଥାଏ।
ତ ଦେଖନ୍ତୁ, ପ୍ରଥମ ଜବ୍ ଆପଣଙ୍କ ପାଇଁ ନେଇକି ଆସିଥାଏ କିଏ? ଓଡ଼ିଶା ପୋଲିସ କନେଷ୍ଟବଳର ଜବ୍ ଆପଣଙ୍କ ପାଇଁ ଆସିଥାଏ। ଏବଂ ମନେ ରଖିବେ, ଆପଣଙ୍କର ଯେଉଁ ପିଲାମାନେ ଓଡ଼ିଶା ପୋଲିସ କନେଷ୍ଟବଳରେ ଆପ୍ଲାଏ କରିବେ, ସେମାନଙ୍କର କାମ କ'ଣ ରହିବ? ସେମାନେ ଡିଷ୍ଟ୍ରିକ୍ଟ ପୋଲିସରେ କାମ କରିବେ କିମ୍ବା ବାଟାଲିୟନରେ ଆଇନ ଶୃଙ୍ଖଳା ରକ୍ଷା କରିବେ। ଏଜ୍ ଲିମିଟ୍ 18ରୁ 23 ବର୍ଷ ରହିବ ଏବଂ ତା ସହିତ ଏଜ୍ ରିଲାକ୍ସେସନ ମଧ୍ୟ ଆପଣଙ୍କର ଆପ୍ଲାଏ ହେବ। ସାଲାରୀ ଆପଣମାନଙ୍କୁ 20,000ରୁ 25,000 ଟଙ୍କା ବେସିକ୍ ପେ, ମାନେ ଷ୍ଟାର୍ଟିଂ ସାଲାରୀ ଆପଣଙ୍କର ଏଇଟା ରହିବ। ତା ସହିତ ସିଲେକ୍ସନ ପ୍ରୋସେସ୍ ଆପଣଙ୍କର କ'ଣ ରହିବ? ପ୍ରଥମେ ଆପଣମାନଙ୍କୁ ରିଟିନ୍ ଏକ୍ଜାମ ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ଫିଜିକାଲ ଟେଷ୍ଟ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ବଗେରା ହେବ ବା ମେଡିକାଲ ଟେଷ୍ଟ ବଗେରା ଆପଣଙ୍କର ହେବ। ତାପରେ ଦେଖନ୍ତୁ, ଆପଣଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କ'ଣ ଜବ୍ ରହୁଛି ନା OSSC ବା OSSSC ତରଫରୁ ଗ୍ରୁପ୍ ସି ବା ଗ୍ରୁପ୍ ଡି ର ମଧ୍ୟ ପୋଷ୍ଟ ଆସିଥାଏ। ଯେଉଁ ପିଲାମାନେ ଦଶମ ପାସ୍ କରିଥିବେ, ସେମାନେ ମଧ୍ୟ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏଇଠି ଆପଣଙ୍କର ପିଅନ କାମ ରହିବ, ଅର୍ଡରଲି କାମ ରହିବ, ଚୌକିଦାରର କାମ ରହିବ ଏବଂ ଅନ୍ୟାନ୍ୟ ସହାୟକ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଥାଏ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 38 ବର୍ଷ ରହିବ। ମାସିକ ଦରମା ଆପଣଙ୍କର 15,000ରୁ ନେଇକି 20,000 ଟଙ୍କା ପର୍ଯ୍ୟନ୍ତ ରହିବ। ସିଲେକ୍ସନ ପ୍ରୋସେସ୍ ଆପଣଙ୍କର କେବଳ ରିଟିନ୍ ଏକ୍ଜାମ ହେବ ଏବଂ ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେବ, ତାପରେ ଆପଣଙ୍କୁ ଜବ୍ ମିଳିଯିବ। ତାପରେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ପାଇଁ ଆଉ ଗୋଟେ ଜବ୍ ଆସିଥାଏ, ଯାହାକି ହେଉଛି ଆପଣଙ୍କର ଫରେଷ୍ଟ ଗାର୍ଡର ଜବ୍। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଫରେଷ୍ଟ ଗାର୍ଡ ପାଇଁ ଆପ୍ଲାଏ କରିବେ, ସେମାନେ ଜଙ୍ଗଲ ଏବଂ ବନ୍ୟଜନ୍ତୁର ସୁରକ୍ଷା କାମରେ ନିୟୋଜିତ ହେବେ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 38 ବର୍ଷ ରହିବ। ସାଲାରୀ ଆପଣଙ୍କର 19,000ରୁ ନେଇକି 22,000 ଟଙ୍କା ପର୍ଯ୍ୟନ୍ତ ରହିବ। ଏବଂ ତା ସହିତ ସିଲେକ୍ସନ ପ୍ରୋସେସ୍ କ'ଣ ରହିବ ନା ପ୍ରଥମେ ତ ସେମାନଙ୍କୁ ଗୋଟେ ରିଟିନ୍ ଏକ୍ଜାମ ଦେବା ପାଇଁ ପଡ଼ିବ, ତାପରେ ଫିଜିକାଲ ଟେଷ୍ଟ ଆପଣଙ୍କର ହେବ, ଯୋଉଠିକି ଆପଣଙ୍କୁ କେବଳ ଚାଲିବା ପାଇଁ ପଡ଼ିଥାଏ। ତ ନିଶ୍ଚିତ ଭାବରେ ଆପଣମାନେ ବର୍ତ୍ତମାନ ସମସ୍ତେ ଦେଖିଲେ ଯେ ଆମର ଦଶମ ପାସ୍ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅପରଚ୍ୟୁନିଟି ରହିଛି, ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମର କ'ଣ ସବୁ ଜବ୍ ଅପରଚ୍ୟୁନିଟି ରହିଛି। ଏହା ବାଦ ଆପଣଙ୍କର ଆହୁରି ଅନେକ ସାରା ଜବ୍ ଅପରଚ୍ୟୁନିଟି ରହିଛି, ଯେମିତିକି ଇଣ୍ଡିଆନ୍ ଆର୍ମିରେ ଆପଣଙ୍କର ଜିଡି ଭ୍ୟାକେନ୍ସି ମଧ୍ୟ ଆସିଥାଏ। ଯେଉଁ ପିଲାମାନେ ଦଶମ ପାସ୍ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆହୁରି ଏମିତି ଛୋଟ ବଡ଼ ଅନେକ ସାରା ଭ୍ୟାକେନ୍ସି ମଧ୍ୟ ଆସିଥାଏ, ସେସବୁ ପାଇଁ ମଧ୍ୟ ଆପଣଙ୍କର ଦଶମ ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଶା କରିବି ଆପଣମାନେ ସମସ୍ତେ ବୁଝିଗଲେ ଯେ ଗୋଟେ ପିଲାଟେ ଦଶମ ପାସ୍ କରିଥିଲେ ସେ କେଉଁ ସବୁ ଜବ୍ ପାଇଁ ଆପ୍ଲାଏ କରିପାରିବ ବା କେଉଁ ସବୁ ଜବ୍ କରିପାରିବ। ତେବେ ଏଥିମଧ୍ୟରୁ ଆପଣଙ୍କର ଫେଭରାଇଟ୍ ଜବ୍ କେଉଁଟା, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟରେ ଆମକୁ ପଚାରି ପାରିବେ। ତା ସହିତ ଭିଡ଼ିଓଟା ଆପଣଙ୍କର ସାଙ୍ଗସାଥି, ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ନେଇକି ସଚେତନ ହେଇପାରିବେ ଏବଂ ତାଙ୍କ ପିଲାମାନଙ୍କୁ ଏ ଭିଡ଼ିଓଟା ଦେଖେଇକି ମଧ୍ୟ ତାଙ୍କ ପିଲାମାନଙ୍କୁ ଗୋଟେ ଜବ୍ କରିବା ପାଇଁ କହିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।